ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିବାହର ଏକ ମାସ ପରେ କାହିଁକି ସିନ୍ଦୁର ପୋଛିଲେ ଓଡ଼ିଆ ଟେଲି ଅଭିନେତ୍ରୀ ଜସ୍ମିନୀ ରଥ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଆ ଅଭିନେତ୍ରୀ ଜସ୍ମିନୀ ରଥଙ୍କର ବିବାହକୁ ମାତ୍ର ଏକ ମାସ ହୋଇଛି ବେଳେ ହଠାତ୍ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଆ ଟେଲି ଅଭିନେତ୍ରୀ ଜସ୍ମିନୀ ରଥ, ଯିଏକି ନିଜ ଅଭିନୟ ମାଧ୍ୟମରେ ଘରେ ଘରେ ଦର୍ଶକଙ୍କ ହୃଦୟରେ ସୁପରିଚିତ ହୋଇପାରିଛନ୍ତି। ଗତ ଦିନମାନଙ୍କରେ ଓଡ଼ିଆ ଟେଲିଭିଜନ ଅଭିନେତ୍ରୀ ଜସ୍ମିନୀ ରଥ, ଯିଏକି କ୍ରିଷ୍ଣାଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଦୁହେଁ ନିଜ ନୂଆ ବୈବାହିକ ଜୀବନକୁ ନେଇ ବେଶ ଖୁସି ଥିଲେ। ପାରମ୍ପରିକ ପୋଷାକରେ ଉଭୟଙ୍କ ଉପସ୍ଥିତି ସମସ୍ତଙ୍କର ନଜର ଆସିଥିଲା ଆଉ ବେଶ ସୁନ୍ଦର ଦେଖାଯାଉଥିଲେ କ୍ରିଷ୍ଣା ଏବଂ ଜସ୍ମିନୀ। ତାଙ୍କ ହସ ଖୁସି ମୁହଁ ଓ ଆତ୍ମୀୟ କଥାବାର୍ତ୍ତା ଦେଖି ପ୍ରଶଂସକମାନେ ମଧ୍ୟ ଖୁସି ପ୍ରକାଶ କରିଥିଲେ। ବିବାହ ପରେ ମଧ୍ୟ ଓଡ଼ିଆ ଅଭିନେତ୍ରୀ ଜସ୍ମିନୀ ରଥ ଅଭିନୟ କ୍ଷେତ୍ରରେ ସକ୍ରିୟ ଥିଲେ। ନୂଆ ଧାରାବାହିକ ପ୍ରକଳ୍ପରେ ଦେଖାଯିବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ବର୍ତ୍ତମାନ ସମୟରେ ଓଡ଼ିଆ ଅଭିନେତ୍ରୀ ଜସ୍ମିନୀ ରଥଙ୍କର ବିବାହକୁ ମାତ୍ର ଏକ ମାସ ହୋଇଥିବା ବେଳେ ହଠାତ୍ ତାଙ୍କର ମଥାରେ ସିନ୍ଦୁର ନଥିବା ଏକ ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହାକୁ ଦେଖି ଅନେକ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। କେହି କେହି ବିଭିନ୍ନ ପ୍ରକାର ଅନୁମାନ କରିବା ଆରମ୍ଭ କରିଥିଲେ। ତେବେ କିଛି ସମୟ ପରେ ଜସ୍ମିନୀ ନିଜେ ଏହି ଚର୍ଚ୍ଚା ଉପରେ ମୁହଁ ଖୋଲିଥିଲେ। ସେ କହିଥିଲେ ଯେ ଏହା କୌଣସି ପାରିବାରିକ ସମସ୍ୟା ନୁହେଁ, ବରଂ ଏକ ନୂଆ ଟେଲି ଧାରାବାହିକ ଚରିତ୍ର ପାଇଁ ସେ ଏଭଳି ଲୁକ୍ ନେଇଥିଲେ। ସୁଟିଂର ଆବଶ୍ୟକତା ଥିବାରୁ ସେ ସିନ୍ଦୁର ପିନ୍ଧିନଥିଲେ। ତେବେ ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ରେ। ତେବେ ବାହାଘର ପରେ ଜସ୍ମିନୀ ରଥ ଏବଂ ସ୍ୱାମୀ କ୍ରିଷ୍ଣା ଦୁହେଁ ହସ ଖୁସିରେ ନିଜର ବୈବାହିକ ଜୀବନ ଉପଭୋଗ କରୁଥିବା ଦେଖାଯାଇଛି।